Welcome to my channel Basanta Nanda Ved Vidya.
ॐ ଶ୍ରୀ ପରମାତ୍ମନେ ନମଃ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ ଭଗବତ ଗୀତା ଏକ ଅଦ୍ୱିତୀୟ ଗ୍ରନ୍ଥ। ଗୀତା ଅନନ୍ୟ, ଗୀତା ଅନ୍ତହୀନ, ଗୀତା ଜ୍ଞାନର ସାଗର। ଗୀତା ପାଠ ଓ ଶୁଣିବା ଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ମନୁଷ୍ୟଙ୍କର ଦୁଃଖ, ଶୋକ, ରୋଗ, ଦାରିଦ୍ର୍ୟ, ବିପଦ ଆଦି ନିବାରଣ ସହିତ ସୁଖ ଓ ସନ୍ତୋଷ ମିଳିଥାଏ। ବିଭିନ୍ନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ବଚନ, କର୍ମ ଶ୍ରବଣ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଶ୍ରୀମଦ୍ ଭଗବତ ଗୀତା ପରି ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ ସଂସାରରେ କୌଣସି ବି କଲ୍ୟାଣକାରୀ ଗ୍ରନ୍ଥ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମହିମା ବାକ୍ୟ ଦ୍ୱାରା କହିବା ସାମର୍ଥ୍ୟ କାହାର ନାହିଁ, କାରଣ ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟଙ୍କୁ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଗୀତା ସବୁବେଳେ ନବୀନ ହୋଇ ରହେ। ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରର ପ୍ରତିଟି ପଦ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଗୀତା ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ, ଚମତ୍କାର ଲାଗେ। ॐ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈଃ ସ୍ତବୈର୍ ବେଦୈଃ ସାଙ୍ଗପଦକ୍ରମୋପନିଷଦୈର୍ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଅର୍ଥ, ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର ଏବଂ ମରୁଦ୍ଗଣ ଦିବ୍ୟ ସ୍ତୋତ୍ରମାନଙ୍କ ଦ୍ୱାରା ଯାହାଙ୍କର ସ୍ତୁତି କରନ୍ତି, ସାମବେଦ ଗାୟକଗଣ ଅଙ୍ଗ, ପଦ, କ୍ରମ ଏବଂ ଉପନିଷଦମାନଙ୍କ ସହିତ ବେଦ ଦ୍ୱାରା ଯାହାଙ୍କର ଗାୟନ କରନ୍ତି, ଯୋଗୀଜନ ଧ୍ୟାନସ୍ଥିତ ତଦ୍ଗତମନା ହୋଇ ଯାହାଙ୍କର ଦର୍ଶନ କରନ୍ତି, ସମସ୍ତ ଦେବତା ଏବଂ ଅସୁରଗଣ କେହି ମଧ୍ୟ ଯାହାଙ୍କର ଅନ୍ତ ଜାଣନ୍ତି ନାହିଁ, ସେହି ପରମ ପୁରୁଷ ନାରାୟଣ ଦେବତାଙ୍କୁ ମୋର ନମସ୍କାର। ଆସନ୍ତୁ ଶ୍ଲୋକ ସଂଖ୍ୟା 31, ଯୁଦ୍ଧର ବିପରୀତ ପରିଣାମର ବର୍ଣ୍ଣନା। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋ ନ ପଶ୍ୟାମି ହତ୍ୱା ସ୍ୱଜନମାହବେ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟଃ ଅନୁପଶ୍ୟାମି ହତ୍ୱା ସ୍ୱଜନମ୍ ଆହବେ। କେଶବ, ହେ କେଶବ, ମୁଁ ନିମିତ୍ତାନି ଲକ୍ଷଣମାନଙ୍କୁ, ଚ ବି, ବିପରୀତାନି ବିପରୀତ ହିଁ, ପଶ୍ୟାମି ଦେଖୁଛି, ତଥା ଆହବେ ଯୁଦ୍ଧରେ, ସ୍ୱଜନମ୍ ସ୍ୱଜନ ସମୁଦାୟଙ୍କୁ, ହତ୍ୱା ମାରି, ଶ୍ରେୟଃ କଲ୍ୟାଣ, ଚ ବି, ନ ଅନୁପଶ୍ୟାମି ଦେଖିପାରୁ ନାହିଁ। ହେ କେଶବ, ମୁଁ ଲକ୍ଷଣମାନଙ୍କୁ ବି ବିପରୀତ ହିଁ ଦେଖୁଛି ତଥା ଯୁଦ୍ଧରେ ସ୍ୱଜନ ସମୁଦାୟକୁ ମାରି କଲ୍ୟାଣ ବି ଦେଖିପାରୁନାହିଁ। ଶ୍ଲୋକ ସଂଖ୍ୟା 32। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ କିಂ ନଃ ରାଜ୍ୟେନ ଗୋବିନ୍ଦ କିಂ ଭୋଗୈଃ ଜୀବିତେନ ବା। କୃଷ୍ଣ, ହେ କୃଷ୍ଣ, ମୁଁ ବିଜୟಂ ବିଜୟ, ନ କାଙ୍କ୍ଷେ ଚାହୁଁନାହିଁ, ଚ ଓ, ରାଜ୍ୟಂ ରାଜ୍ୟ, ଚ ତଥା, ସୁଖାନି ସୁଖ ମଧ୍ୟ, ନ ଚାହୁଁନାହିଁ। ଗୋବିନ୍ଦ, ହେ ଗୋବିନ୍ଦ, ନଃ ଆମର ଏପରି, ରାଜ୍ୟେନ ରାଜ୍ୟରେ, କିମ୍ କି ପ୍ରୟୋଜନ ଅଛି, ବା ଅଥବା, ଭୋଗୈଃ ଏପରି ଭୋଗମାନଙ୍କରେ, ଓ ଜୀବିତେନ ଜୀବନରେ ମଧ୍ୟ, କିମ୍ କି ଲାଭ ଅଛି। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ ଓ ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ ଅଛି ଅଥବା ଏପରି ଭୋଗମାନଙ୍କରେ ଓ ଜୀବନରେ ମଧ୍ୟ କି ଲାଭ ଅଛି? ଶ୍ଲୋକ ସଂଖ୍ୟା 33।
ଯେ ସାମର୍ଥ୍ୟେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗାଃ ସୁଖାନି ଚ ତ ଇମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ।
ଯେଷାମ୍ ଅର୍ଥେ କାଙ୍କ୍ଷିତಂ ନ ରାଜ୍ୟಂ ଭୋଗାଃ ସୁଖାନି ଚ ତ ଇମେ ଅବସ୍ଥିତାଃ ଯୁଦ୍ଧେ ପ୍ରାଣାନ୍ ତ୍ୟକ୍ତ୍ୱା ଧନାନି ଚ। କାହିଁକି ନା ନଃ ଆମର, ଯେଷାମ୍ ଯେଉଁମାନଙ୍କ, ଅର୍ଥେ ପାଇଁ, ରାଜ୍ୟಂ ରାଜ୍ୟ, ଭୋଗାଃ ଭୋଗ, ଚ ଓ, ସୁଖାନି ସୁଖାଦି, କାଙ୍କ୍ଷିତମ୍ ଅଭୀଷ୍ଟ, ତେ ସେମାନେ ହିଁ, ଇମେ ଏସବୁ, ଧନାନି ଧନ, ଚ ଓ, ପ୍ରାଣାନ୍ ଜୀବନର ଆଶା, ତ୍ୟକ୍ତ୍ୱା ପରିତ୍ୟାଗ କରି, ଯୁଦ୍ଧେ ଯୁଦ୍ଧରେ, ଅବସ୍ଥିତାଃ ଠିଆ ହୋଇଛନ୍ତି। ଅର୍ଥ, ଆମର ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଓ ସୁଖାଦି ଅଭୀଷ୍ଟ, ସେମାନେ ହିଁ ଏସବୁ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧରେ ଠିଆ ହୋଇଛନ୍ତି। 34 ଶ୍ଲୋକ ସଂଖ୍ୟା। ଅର୍ଜୁନଙ୍କ ଆଚାର୍ଯ୍ୟାଦିଙ୍କ ବର୍ଣ୍ଣନା ତଥା ସେମାନଙ୍କୁ ନ ମାରିବା ପାଇଁ ଇଚ୍ଛା ପ୍ରକଟ।
ଆଚାର୍ଯ୍ୟାଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହାଃ ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଲାଃ ସମ୍ବନ୍ଧିନସ୍ତଥା। ଆଚାର୍ଯ୍ୟାଃ ପିତରଃ ପୁତ୍ରାଃ ତଥା ଏବ ଚ ପିତାମହ ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଲାଃ ସମ୍ବନ୍ଧିନଃ ତଥା। ଆଚାର୍ଯ୍ୟାଃ ଗୁରୁଜନ, ପିତରଃ ପିତୃମାନେ, ପୁତ୍ରାଃ ପୁତ୍ରମାନେ, ଚ ଏବଂ, ତଥା ଏବ ସେହିପରି, ପିତାମହାଃ ପିତାମହମାନେ, ମାତୁଳାଃ ମାମୁଁମାନେ, ଶ୍ୱଶୁରାଃ ଶ୍ୱଶୁରମାନେ, ପୌତ୍ରାଃ ନାତିମାନେ, ଶ୍ୟାଲାଃ ଶାଳକମାନେ, ତଥା ତଥା, ସମ୍ବନ୍ଧିନଃ ଅନ୍ୟ ସମ୍ବନ୍ଧୀୟମାନେ ମଧ୍ୟ ଅଛନ୍ତି। ଗୁରୁଜନମାନଙ୍କୁ ପିତୃମାନେ, ପୁତ୍ରମାନେ ଏବଂ ସେହିପରି ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟ ସମ୍ବନ୍ଧୀୟମାନେ ମଧ୍ୟ ଅଛନ୍ତି। ଶ୍ଲୋକ ସଂଖ୍ୟା 35। ଏତାନ୍ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟସ୍ୟ ରାଜ୍ୟସ୍ୟ ହେତୋଃ କିଂ ନୁ ମହୀକୃତେ। ଏତାନ୍ ନ ହନ୍ତୁମ୍ ଇଚ୍ଛାମି ଘ୍ନତଃ ଅପି ମଧୁସୂଦନ ଅପି ତ୍ରୈଲୋକ୍ୟସ୍ୟ ରାଜ୍ୟସ୍ୟ ହେତୋଃ କିମ୍ ନୁ ମହୀକୃତେ। ଏହି କାରଣରୁ ମଧୁସୂଦନ ହେ ମଧୁସୂଦନ, ଘ୍ନତଃ ଏମାନେ ମୋତେ ମାରିଦେଲେ, ଅପି ବି କିମ୍ବା ତ୍ରୈଲୋକ୍ୟ ତିନି ଲୋକର, ରାଜସ୍ୟ ରାଜ୍ୟ ଅଧିକାର, ହେତୋଃ ନିମନ୍ତେ, ଅପି ମଧ୍ୟ, ଏତାନ୍ ମୁଁ ଏମାନଙ୍କୁ, ହନ୍ତୁମ୍ ମାରିବାକୁ, ନ ଇଚ୍ଛାମି ଚାହେଁ ନାହିଁ, ମହୀକୃତେ ପୃଥିବୀ ଲାଭ କରିବା ନିମନ୍ତେ ବା ନୁ କିମ୍ କହିବା କ'ଣ? ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି କିମ୍ବା ତିନି ଲୋକର ରାଜ୍ୟ ଅଧିକାର ନିମନ୍ତେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ, ପୃଥିବୀ ଲାଭ କରିବା ନିମନ୍ତେ ବା କହିବା କ'ଣ? ଶ୍ଲୋକ ସଂଖ୍ୟା 36। ଆତତାୟୀ ହେଲେ ବି ସ୍ୱଜନଙ୍କୁ ମାରିବା ଦ୍ୱାରା ପାପର ପ୍ରାପ୍ତି ତଥା ସୁଖ ଓ ପ୍ରସନ୍ନତାର ଅଭାବ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ନଃ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱେତାନାତତାୟିନଃ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ ନଃ କା ପ୍ରୀତିଃ ସ୍ୟାତ୍ ଜନାର୍ଦ୍ଦନ ପାପମ୍ ଏବ ଆଶ୍ରୟେତ୍ ଅସ୍ମାନ୍ ହତ୍ୱା ଏତାନ୍ ଆତତାୟିନଃ। ଜନାର୍ଦ୍ଦନ ହେ ଜନାର୍ଦ୍ଦନ, ଧାର୍ତରାଷ୍ଟ୍ରାନ୍ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ, ନିହତ୍ୟ ମାରି, ନଃ ଆମକୁ, କା କେଉଁ, ପ୍ରୀତିଃ ପ୍ରସନ୍ନତା, ସ୍ୟାତ୍ ହେବ, ଏତାନ୍ ଏସବୁ, ଆତତାୟିନଃ ଆତତାୟୀମାନଙ୍କୁ, ହତ୍ୱା ମାରିଲେ ତ, ଅସ୍ମାନ୍ ଆମକୁ, ପାପମ୍ ପାପ, ଏବ ହିଁ, ଆଶ୍ରୟେତ୍ ଲାଗିବ। ଅର୍ଥ, ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରି ଆମକୁ କେଉଁ ପ୍ରସନ୍ନତା ହେବ? ଏସବୁ ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ହିଁ ଲାଗିବ। ଶ୍ଲୋକ ସଂଖ୍ୟା 37। ତସ୍ମାନ୍ନାରାହା ବୟଂ ହନ୍ତୁಂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ତସ୍ମାତ୍ ନ ଅର୍ହା ବୟଂ ହନ୍ତୁಂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନಂ ହି କଥಂ ହତ୍ୱା ସୁଖିନଃ ସ୍ୟାମ ମାଧବ। ତସ୍ମାତ୍ ତେଣୁ, ମାଧବ ହେ ମାଧବ, ସ୍ୱବାନ୍ଧବାନ୍ ନିଜର ହିଁ ବାନ୍ଧବ, ଧାର୍ତରାଷ୍ଟ୍ରାନ୍ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ, ହନ୍ତୁମ୍ ମାରିବା ପାଇଁ, ବୟମ୍ ଆମ୍ଭେମାନେ, ନ ଅର୍ହା ଯୋଗ୍ୟ ନୋହୁଁ, ହି କାରଣ, ସ୍ୱଜନମ୍ ନିଜ କୁଟୁମ୍ବମାନ ଲୋକଙ୍କୁ, ହତ୍ୱା ମାରି, କଥମ୍ ଆମେ କିପରି, ସୁଖିନଃ ସୁଖୀ, ସ୍ୟାମ ହେବୁ। ଅର୍ଥ, ତେଣୁ ହେ ମାଧବ, ନିଜର ହିଁ ବାନ୍ଧବ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିବା ପାଇଁ ଆମ୍ଭେମାନେ ଯୋଗ୍ୟ ନୋହୁଁ, କାରଣ ନିଜ କୁଟୁମ୍ବ ଲୋକଙ୍କୁ ମାରି ଆମେ କିପରି ସୁଖୀ ହେବୁ? ହରି ଓମ୍।
Thanks for watching.
Like, share and subscribe.